ନିର୍ବାଚନ ତାରିଖ ଘୋଷଣା ସମୟ ପାଖେଇ ଆସୁଥିବାରୁ ସ୍ଥାନୀୟ ଗୁଣପୁର ନିର୍ବାଚନ ମଣ୍ଡଳୀରେ ରାଜନୀତିରେ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଓ ଚର୍ଚ୍ଚା ଆଲୋଚନା ଶୁଣିବାକୁ ମିଳୁଛି। ବିଶେଷ କରି ଶାସକ ବିଜେଡ଼ିରେ ଏଥର ପ୍ରାର୍ଥୀ କିଏ ହେବ, ତାକୁ ନେଇ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲୁ ରହିଛି। ଏମିତିକି ଗତ ପଞ୍ଚାୟତ ପୌର ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ଏଥର ଶାସକ ଦଳରେ ଏଠିକା ନେତୃତ୍ୱ ମଧ୍ୟ କିଏ ନେବ, ତାକୁ ନେଇ ମଧ୍ୟ ଅନେକ କଥା ଶୁଣିବାକୁ ମିଳୁଛି। ଏବେ ରଘୁନାଥ ଗମାଙ୍ଗ ଏଠି ବିଜେଡ଼ିର ବିଧାୟକ ରହିଥିବା ବେଳେ ତାଙ୍କୁ ପୁଣି ଥରେ ଟିକଟ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ରଘୁନାଥଙ୍କ ସଭା ସମିତି, ଉତ୍ସବ, ଯାନିଯାତ୍ରାରେ ଉପସ୍ଥିତ ଓ ଘନ ଘନ ଅଞ୍ଚଳରେ ବୁଲିବାକୁ ଦେଖି ପୁଣି ଥରେ ରଘୁନାଥ ହିଁ ବିଜେଡ଼ିର ପ୍ରାର୍ଥୀ ହେବ ଏକ ପ୍ରକାର ଫାଇନାଲ ବୋଲି କୁହାଯାଉଥିବା ବେଳେ ଗତକାଲିଠାରୁ ପଦମପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ନାଁ ବିଜେଡ଼ି ପ୍ରାର୍ଥୀ ତାଲିକାରେ ଯୋଡ଼ି ହୋଇ ଆଲୋଚନା ହେବା ପରେ ଏବେ ରଘୁନାଥଙ୍କ ଟେନସନ୍ ବଢ଼ିଛି। ଗତଥର କଂଗ୍ରେସ ପ୍ରାର୍ଥୀଙ୍କଠାରୁ ମାତ୍ର 6000 ଭୋଟ ବ୍ୟବଧାନରେ ରଘୁନାଥ ବିଜୟୀ ହୋଇଥିଲେ। ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗତ 5 ବର୍ଷରେ ବିଧାୟକ ହେବା ପରେ ସେ ଦଳୀୟ ସଂଗଠନକୁ କ୍ରିୟାଶୀଳ କରିବା ଦିଗରେ ବିଶେଷ ପଦକ୍ଷେପ ନେଇପାରି ନାହାନ୍ତି। ଅସନ୍ତୁଷ୍ଟକୁ ମନେଇବାରେ ମଧ୍ୟ ସଫଳ ହୋଇନାହାନ୍ତି। ଏଣୁ ଏଠି କଂଗ୍ରେସର ଶକ୍ତି ପୂର୍ବ ଅପେକ୍ଷା ବଢ଼ିଥିବା ବେଳେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ମଧ୍ୟ ପୂର୍ବ ଅପେକ୍ଷା ବହୁତ ପରିମାଣରେ ବଢ଼ିଛି। ବିଜେପି ଏକ ପ୍ରକାର ମଇଦାନରେ ନାହିଁ କହିଲେ ଚଳେ। ଏଣୁ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ଦଳର ମଙ୍ଗ କାହା ହାତରେ ଦେବ, ଏସବୁ କଥାକୁ ବିଜେଡ଼ିର ଶୀର୍ଷ ନେତୃତ୍ୱ ଅତି ଗୁରୁତର ଭାବେ ଚିନ୍ତା କରୁଥିବା ଜଣାପଡ଼ିଛି। ବିଶେଷ କରି ସ୍ଥାନୀୟ ଅଞ୍ଚଳରେ ଲୋକେ ବିଜେଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବିମୁଖ ନଥିଲେ ମଧ୍ୟ ସ୍ଥାନୀୟ ନେତୃତ୍ୱ ପ୍ରତି ମୁହଁ ମୋଡ଼ୁଥିବାରୁ ସେ ଦିଗରେ କ'ଣ କରାଯାଇପାରିବ, ତାକୁ ନେଇ ମଧ୍ୟ ଉପରିସ୍ଥ ସ୍ତରରେ ମାନସ ମନ୍ଥନ ଚାଲିଥିବା କୁହାଯାଉଛି। ଲଗାତାର ଭାବେ ତିନିଥର ହେଲା ଏହି ଆସନରେ ବିଜେଡ଼ି ଜିତିକି ଆସୁଛି। ସବୁ ନିର୍ବାଚନରେ ନୂଆ ପ୍ରାର୍ଥୀ ଦେବା ଫର୍ମୁଲା ଆପଣାଇ ମଧ୍ୟ ବିଜେଡ଼ି ସଫଳ ହୋଇଛି। ଏଣୁ ଏଥର ମଧ୍ୟ ନୂଆ ପ୍ରାର୍ଥୀ କଥା ଆଲୋଚନା ଆରମ୍ଭ ହୋଇଥିଲା। ମହିଳା ହେଲେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମାଣ୍ଡାଙ୍ଗୀଙ୍କଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗଙ୍କ ଝିଅ ପ୍ରିୟଙ୍କା ଗମାଙ୍ଗଙ୍କ ଯାଏ ଅନେକ ନାଁ ଚର୍ଚ୍ଚା ହେଉଥିଲା। ଏକାଧିକ ପୁରୁଷ ପ୍ରାର୍ଥୀଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଶେଷରେ ରଘୁନାଥଙ୍କୁ ହିଁ ଦ୍ୱିତୀୟ ବାର ଟିକଟ ମିଳିବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଗଲା। ହେଲେ ଗତକାଲିଠାରୁ ଗୁଣପୁର ନିର୍ବାଚନ ମଣ୍ଡଳୀରେ ରମାକାନ୍ତଙ୍କ ନାଁ ଜୋରସୋର ଚର୍ଚ୍ଚା ହେଉଛି। ଜିଆର୍ଏସ୍ ଚାକିରି ଛାଡ଼ି ଗୁଲୁଗୁଡ଼ାରୁ ସମିତି ସଭ୍ୟ ଜିତି ଏଥିପୂର୍ବରୁ ସେ 5 ବର୍ଷ ପଦମପୁର ବ୍ଲକର ଅଧ୍ୟକ୍ଷ ରହିଥିଲେ। ଏବେ ମଧ୍ୟ ଯୁବ ବିଜେଡ଼ିର ନେତୃତ୍ୱ ନେଇ ସଂଗଠନ କାର୍ଯ୍ୟ କରିଚାଲିଛନ୍ତି। ଏଭଳି ଜଣେ ଯୁବ ଚେହେରାଙ୍କ ନାମ ହଠାତ୍ ଚର୍ଚ୍ଚାକୁ ଆସିବା ନେଇ ଅନେକ ଦ୍ୱନ୍ଦ୍ୱରେ ପଡ଼ୁଥିଲେ ମଧ୍ୟ କେହି କିଛି କରିପାରୁନାହାନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।